Hello, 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 hello,
ମାନ୍ୟବର ମନ୍ତ୍ରୀଗଣ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି।
hello, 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 hello.
ଆପଣ ଦେଖୁଛନ୍ତି, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ ମଞ୍ଚରେ ଉପସ୍ଥିତ।
ଆମ ସେଇଠି ଥିଲାଟା ଆସୁଛନ୍ତି, ଆପଣ କହୁଛନ୍ତି ଆଉ।
ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆପଣଙ୍କୁ ଆମେ ଆଜିର ଏହି ସକାଳରେ ନମସ୍କାର। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚରଣ ସ୍ୱାଇଁ, ଆପଣଙ୍କୁ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ଆପଣଙ୍କୁ ସ୍ୱାଗତ। ମାନ୍ୟବର ଆଜି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଉପସ୍ଥିତ କରୁଛୁ। ଯୁବ ସେବା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ରାଜ୍ୟର ବରିଷ୍ଠ ପ୍ରଶାସନ ଉପସ୍ଥିତ ଅଛନ୍ତି। ସହଯୋଗ, ଆଶୀର୍ବାଦ, ଶ୍ରଦ୍ଧା ସହିତ ଆଜିର ଏହି ଶୁଭ ସକାଳରେ ବର୍ତ୍ତମାନ ହେବାକୁ ଯାଉଛି। ଭାବରେ ଚାହିଁବୁ ହୃଦୟ ଭରା ଆପଣଙ୍କ ମନ ଭିତରେ ସାହସ ରହିଛି, ପରାକ୍ରମ ରହିଛି, ସେହି ପରାକ୍ରମ ସହିତ ଆପଣ ସମସ୍ତେ ଆଜିର ଏଇ ବାଇକ୍ ରାଲି ଏବଂ ପରାକ୍ରମ ଶୋଭାଯାତ୍ରାକୁ ସାଫଲ୍ୟମଣ୍ଡିତ କରିବେ। ଆମ ଗହଣରେ ମଧ୍ୟ ଉପସ୍ଥିତ ହେଉଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ। ଆମେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କୁ ଅନୁରୋଧ କରିବି, ଦୟାକରି ମଞ୍ଚରେ ଆମକୁ ଯୋଗ ଦେବେ ସାର୍। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ଏକ ଜୋରଦାର କରତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆଜିର ଏହି ଶୁଭ ସକାଳରେ ସ୍ୱାଗତ କରିବା। ସମସ୍ତେ ଏକାବେଳେ ହାତ ଉଠେଇବା ଏବଂ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ, ବନ୍ଦେ, ବନ୍ଦେ! ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ଆମେ ସମସ୍ତେ କହିବାର ଆଉ ଅନୁଭବ କରିବାର ଆଜିର ଏଇ ମୁହୂର୍ତ୍ତକୁ ପ୍ରାପ୍ତ କରିଛେ। ଅପରେସନ ସିନ୍ଦୂର ସକ୍ସେସ, ପାକିସ୍ତାନ ଡରିଯିବା ଆମ ପାଇଁ ଏକ ସକ୍ସେସ। ଆତଙ୍କବାଦୀର ଦେଶର କାପୁରୁଷତା ବିରୁଦ୍ଧରେ ଆମ ଦେଶରୁ ହେଇଥିବା କାଉଣ୍ଟର ଆଟାକ୍ ଅପରେସନ ସିନ୍ଦୂରର ସକ୍ସେସ ପାଇଁ ଭାରତୀୟ ନୌସେନା, ଭାରତୀୟ ବାୟୁସେନା, ଭାରତୀୟ ସ୍ଥଳସେନା ଉଦ୍ଦେଶ୍ୟରେ ସଲାମ କରିବା ପାଇଁ, ସାଲ୍ୟୁଟ କରିବା ପାଇଁ, ତାଙ୍କ ସମ୍ମାନ କରିବା ପାଇଁ ଆଜିର ଏହି ସକାଳେ ଉପସ୍ଥିତ ଆପଣ ସମସ୍ତଙ୍କୁ ସମ୍ମାନ ଭରା ସ୍ୱାଗତ କରୁଛୁ। ପରାକ୍ରମ ଶୋଭାଯାତ୍ରାକୁ ଅପରେସନ ସିନ୍ଦୂର ପାଇଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କ ତରଫରୁ, ଆମ ଟିମ୍ ତରଫରୁ ପ୍ରଥମେ ମଞ୍ଚାସୀନ ଅତିଥିଗଣଙ୍କୁ ଆମେ ମଞ୍ଚରେ ସ୍ୱାଗତ ଜଣାଇବା। ଅନୁରୋଧ କରିବି ପୁଷ୍ପଗୁଚ୍ଛ ଆଣି ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମହୋଦୟା, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଙ୍କୁ ଆମେ ସମ୍ମାନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଜୋରଦାର ତାଳି ସହିତ ଆମର ଶ୍ରଦ୍ଧା ଏବଂ ସମ୍ମାନ ଆମେ ସମସ୍ତେ ଜଣାଇବା, ଅଭିନନ୍ଦନ ଜଣାଇବା। ଆଜିର ଏଇ ମଞ୍ଚ, ଆଜିର ଏଇ କାର୍ଯ୍ୟକ୍ରମ ଏକ ବୃହତ କାର୍ଯ୍ୟକ୍ରମ, ଏକ ବିଶାଳ କାର୍ଯ୍ୟକ୍ରମ। ଯେତେବେଳେ ଆମ ସେନା, ଯେଉଁମାନେ ଆମର ଜୀବନ ବଞ୍ଚାଇଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱରେ ସାରା ଦେଶ ଆଜି ଏକ ହେଇ ଠିଆ ହେଇଛି। ଆତଙ୍କବାଦୀଙ୍କୁ ହରେଇଛେ, ଆତଙ୍କବାଦର ଦେଶ ପାକିସ୍ତାନକୁ ଆମେ ହରେଇଛେ ଏବଂ ଆମର ଯାହା ଲକ୍ଷ୍ୟ ରହିଥିଲା, ଆମେ ପାକିସ୍ତାନର ସାଧାରଣ ନାଗରିକଙ୍କ ଉପରେ କୌଣସି ଆକ୍ରମଣ କରୁନୁ, ମିଲିଟାରୀ ଉପରେ ଆକ୍ରମଣ କରୁନୁ, କେବଳ ଆଉ କେବଳ ଆତଙ୍କବାଦ ଆଉ ଆତଙ୍କବାଦୀମାନଙ୍କର ବିନାଶ ହିଁ ଯାହା ଆମେ ଅପରେସନ ସିନ୍ଦୂରରେ କରି ଦେଖେଇଛୁ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଏହା ମଧ୍ୟ କହିଛନ୍ତି, terror and talk cannot go together, terror and trade cannot go together, blood and water cannot run together. ତେଣୁ ଆମେ ଯେକୌଣସି ଛୋଟ ଆକ୍ରମଣ ପାକିସ୍ତାନ ତରଫରୁ ହେଲେ ମଧ୍ୟ ଆମେ ଏହାକୁ ଆକ୍ଟ ଅଫ ୱାର ଭାବରେ ଗ୍ରହଣ କରିବୁ। ଯୁଦ୍ଧ ଆରମ୍ଭ ସେପଟୁ ହେଇଛି ବୋଲି ଗ୍ରହଣ ପାଇଁ ଆମେ ପ୍ରତି ଏକଦମ ପ୍ରସ୍ତୁତ ଅଛୁ ଆଉ ପ୍ରସ୍ତୁତି ଆମର ସବୁବେଳେ ଅବ୍ୟାହତ ହେଇ ରହିବ। ରାଜସ୍ଥାନ, ଜମ୍ମୁ ଆଣ୍ଡ କାଶ୍ମୀର, ପଞ୍ଜାବ ଉପରେ ହେଇଥିବା ରାତି ଅଧରେ ଭୀରୁପଣିଆର ସେ ଆକ୍ରମଣକୁ S-400 ଦେଇଛି ଆମ ଟେକ୍ନୋଲୋଜି, ଆମର ସେନା and the brains behind the operation, ଆମ ଦେଶର ସବୁଠାରୁ ଉଚ୍ଚ ନେତୃତ୍ୱ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ। ଏହି ସମସ୍ତଙ୍କ ପାଇଁ ଆମେ ଏକ ଜୋରଦାର କରତାଳି ଦୁଇ ହାତ ଉପରକୁ କରି ନିହାତି ଦେବା। ଆମ ଯବାନ ମାନଙ୍କ ପାଇଁ ସମସ୍ତେ ଏକ ସ୍ୱରରେ କହିବା, ଜୟ ଯବାନ। ଆପଣମାନେ ବି କହିବେ, ଜୟ ଯବାନ, ଜୟ ଯବାନ, ଜୟ ଯବାନ, ଭାରତ ମାତା କି। ବର୍ତ୍ତମାନ ସମୟ ହେଇଯାଇଛି ପରାକ୍ରମ ଶୋଭାଯାତ୍ରା ଆମେ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ମାନ୍ୟବର।
ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆପଣ ସମସ୍ତଙ୍କ ପାଇଁ ରଖିବେ ସ୍ୱତନ୍ତ୍ର ବାର୍ତ୍ତା, ହୃଦୟ ଭରା ବାର୍ତ୍ତା। ମୁଁ ଅନୁରୋଧ କରିବି ଆମ ରାଜ୍ୟର ମୁଖିଆ, ଆଉ ଯିଏକି ଆମ ରାଜ୍ୟକୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ସବୁ ଓଡ଼ିଆକୁ ଏକତ୍ର କରି ରଖିଛନ୍ତି, ଆମ ସମସ୍ତଙ୍କୁ ସଚେତନ ରଖିଛନ୍ତି, ଓଡ଼ିଆ ଭାବରେ, ଭାରତୀୟ ଭାବରେ ଆମେ ସମସ୍ତେ କିପରି କର୍ତ୍ତବ୍ୟନିଷ୍ଠ ହୋଇ ରହିବା ସେଥିପାଇଁ ଆମକୁ ଜାଗ୍ରତ ରଖିଛନ୍ତି। ଜୋରଦାର ତାଳି ସହିତ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଆସନ୍ତୁ ତାଙ୍କର ମନର ବାର୍ତ୍ତା ଗ୍ରହଣ କରିବା।
ଭାରତ ମାତା କି ଜୟ। ଆଜି ତିରଙ୍ଗା ଯାତ୍ରାର ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟବୃନ୍ଦ, ଭାରତୀୟ ଜନତା ପାର୍ଟିର ରାଜ୍ୟର ସଭାପତି ମନମୋହନ ସାମଲ ମହୋଦୟ, ଏଠି ଉପସ୍ଥିତ ଥିବା ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ସମସ୍ତ ବରିଷ୍ଠ ଅଧିକାରୀମାନେ, ଏଠି ଉପସ୍ଥିତ ଥିବା ବିଭିନ୍ନ ଅନୁଷ୍ଠାନ ତରଫରୁ, ବିଭିନ୍ନ NGO ତରଫରୁ ଏବଂ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ବୁଦ୍ଧିଜୀବୀମାନଙ୍କୁ ସମସ୍ତଙ୍କୁ ମୁଁ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ସ୍ୱାଗତ ଜଣାଉଛି। ପ୍ରିୟ ବନ୍ଧୁଗଣ, ମୁଁ ପ୍ରଥମେ ଆମ ଦେଶର ତିନି ବାହିନୀର ବୀର ଯବାନମାନଙ୍କୁ ଆମ ମା ମାନଙ୍କ ସିନ୍ଦୁରର ମର୍ଯ୍ୟାଦା ଓ ସଂକଳ୍ପ ରକ୍ଷା କରିଥିବାରୁ ମୁଁ ଯବାନମାନଙ୍କୁ ସଲାମ କରୁଛି। ଆଜି ଆପଣମାନଙ୍କର ସହିତ ଏ ତିରଙ୍ଗା ଯାତ୍ରାରେ ସାମିଲ ହେବା ମୋ ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ। ଦେଶର ଏକତା ଓ ଅଖଣ୍ଡତାର ପ୍ରତୀକ ହେଉଛି ଆମ ଭାରତର ତିରଙ୍ଗା। ଶାନ୍ତି ହେଉ ବା ଯୁଦ୍ଧ, ସବୁ ପରିସ୍ଥିତିରେ ଆମ ତିରଙ୍ଗା ସମସ୍ତଙ୍କର ହୃଦୟରେ ରହିଥାଏ। ଅପରେସନ ସିନ୍ଦୂରର ସଫଳତା ପରେ ଆଜିର ଏହି ତିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ ବିରୁଦ୍ଧରେ ଦେଶର ଅଭିଯାନକୁ ଆହୁରି ସଶକ୍ତ କରିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଭାରତୀୟ ତିରଙ୍ଗା ତଳେ ଯେତେବେଳେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୁଦ୍ଧରେ ସଫଳ ହୋଇପାରିବେ ନାହିଁ। ଆମ ଜାତୀୟ ପତାକା ତିରଙ୍ଗା, ତିରଙ୍ଗାର ତିନି ରଙ୍ଗ ଆମକୁ ଶ୍ରଦ୍ଧା ଓ ସ୍ୱରାଜ୍ୟର ଆଦର୍ଶରେ ଅନୁପ୍ରାଣିତ କରିଥାଏ। ଆମ ଜାତୀୟ ପତାକା ଆମର ସଂକଳ୍ପ, ସଂଘର୍ଷ, ବଳିଦାନ ଓ ତ୍ୟାଗର ପ୍ରେରଣାଦାୟୀ ମୁଖସାକ୍ଷୀ ଅଟେ। ଏହା ମଧ୍ୟ ରାଷ୍ଟ୍ରୀୟ ଏକତା, ସହିଷ୍ଣୁତା ଓ ବନ୍ଧୁତ୍ୱର ପ୍ରତୀକ ଅଟେ। ପ୍ରତ୍ୟେକ ଦେଶବାସୀ ଆମ ଜାତୀୟ ପତାକାକୁ ନେଇ ଗର୍ବ ଅନୁଭବ କରିଥାଏ। ଆପଣମାନେ ଜାଣନ୍ତି, 2022 ଅଗଷ୍ଟ 15 ତାରିଖରେ ସ୍ୱାଧୀନତାର 75ତମ ବର୍ଷ ପାଳନ ଅବସରରେ ଓ ଆଜାଦୀ କା ଅମୃତ ମହୋତ୍ସବର ଅବସରରେ ଭାରତ ସରକାରଙ୍କ ପକ୍ଷରୁ ଆମ ଜାତୀୟ ପତାକାକୁ ସମ୍ମାନ ଘରେ ଘରେ ତିରଙ୍ଗା ଅଭିଯାନର ଶୁଭାରମ୍ଭ କରାଯାଇଥିଲା ଏବଂ ଗତ ବର୍ଷ ଅଗଷ୍ଟ ମାସ 15 ତାରିଖରେ ମଧ୍ୟ, ଅଗଷ୍ଟ ମାସ 14 ତାରିଖରେ ମଧ୍ୟ ତିରଙ୍ଗା ଯାତ୍ରାରେ ମୁଁ ଯେତେବେଳେ କାର୍ଯ୍ୟକ୍ରମ ହେଇଥିଲା, ମୁଁ ନିଜେ ମଧ୍ୟ ଯୋଗ ଦେଇଥିଲି। ସମସ୍ତଙ୍କ ଭିତରେ ଥିବା ଅଭୂତପୂର୍ବ ଉତ୍ସାହକୁ ଦେଖି ମୁଁ ନିଜେ ମଧ୍ୟ ଉତ୍ସାହିତ ହେଇଥିଲି। ଆଜି ମଧ୍ୟ ଠିକ୍ ସେହିପରି ଏକ ପରିସ୍ଥିତି ଆସିଛି। ଅପରେସନ ସିନ୍ଦୁରର ସଫଳତା ଆମ ଏବଂ ଆମର ମା ମାନଙ୍କ, ଭଉଣୀମାନଙ୍କର ସଂକଳ୍ପର ଇଏ ସଫଳତା। ଆମର ସେନାବାହିନୀର ବୀର ଯବାନମାନେ ସିନ୍ଦୁରର ମର୍ଯ୍ୟାଦା ସେମାନେ ସେଥିପାଇଁ ପଡ଼ିଲେ ସିନ୍ଦୁର ପରମାଣୁ ଶକ୍ତିର ଦୃଢ଼ ପ୍ରତିଧ୍ୱନିତ ହେଉଛି। ତିରଙ୍ଗା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବର ପ୍ରତୀକ। ଆମର ପ୍ରଥମ ଆଜିର ଏହି ତିରଙ୍ଗା ଯାତ୍ରା ଆମ ତ୍ରିରଙ୍ଗ ସବୁବେଳେ ଉଜ୍ଜଳ ହୋଇ ରହିଛି ଆଉ ରହିବ। ଏହି ଅବସରରେ ଆଜି ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଧନ୍ୟବାଦ।
ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଆପଣଙ୍କର ସମ୍ଭାଷଣ ଏବଂ ପ୍ରୋତ୍ସାହିତ କରିଥିବାରୁ। ପ୍ରକୃତରେ ଆମେ ଭାରତବାସୀ ଏକ, ଆମେ ଭାରତବାସୀ ଭାରି ସାହସୀ ଏବଂ ଭାରତ ମାତା ଉପରକୁ ଯେତେବେଳେ ପ୍ରଶ୍ନ ଆସେ, ଉତ୍ତର ଦେବା ପାଇଁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଏକ ବିଶାଳ ଉଦାହରଣ, ନୂଆ ସମ୍ମାନ ଯାହା ସୃଷ୍ଟି ହେଇଛି ଯେ ଆମେ ସବୁବେଳେ ନିଜ ଯୁଦ୍ଧ ନିଜେ ଲଢି ଆସିଛୁ, ବର୍ତ୍ତମାନ ବି ଲଢୁଛୁ, ଆଗକୁ ମଧ୍ୟ ଲଢିବା ଚାଲିବୁ। ଏବଂ ଯୁଦ୍ଧ ବିରତି ବର୍ତ୍ତମାନ ଆମେ ଟେମ୍ପୋରାରୀ ନେଇଛୁ ସତ, କିନ୍ତୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟିତ ଅଛୁ। ବର୍ତ୍ତମାନ ଆମେ ନିଜ ଘରେ, ନିଜ ସହରରେ, ନିଜ ଜିଲ୍ଲା, ରାଜ୍ୟ ବା ଭାରତୀୟ ନୌବାହିନୀ, ଭାରତୀୟ ବାୟୁସେନା, ଭାରତୀୟ ସ୍ଥଳସେନା ଶତ ପ୍ରତିଶତ ଅଧିକ ପ୍ରସ୍ତୁତ ହେଇ ଅଛନ୍ତି। ତାଙ୍କ ସମ୍ମାନରେ ରାଜ୍ୟରେ ଆଜି ପରାକ୍ରମ ଶୋଭାଯାତ୍ରା କଳିଙ୍ଗ ଷ୍ଟାଡିୟମରୁ ଯାହା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଉଭୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମହୋଦୟା, ମାନ୍ୟବର ମନ୍ତ୍ରୀଗଣ ଏବଂ ଭାଗକୁ ଆସିବେ। ଫ୍ଲାଗ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ହସ୍ତକୁ ପ୍ରଦାନ କରିବା ପାଇଁ ଏବଂ ଫ୍ଲାଗ ଅଫ୍ କରି ଆଜିର ଏହି ବାଇକ୍ ରାଲି ବା ପରାକ୍ରମ ଶୋଭାଯାତ୍ରାକୁ ଆରମ୍ଭ କରିବା ପାଇଁ ଏ ମଞ୍ଚ ତରଫରୁ ମୁଁ ଅନୁରୋଧ କରିବି। ସମସ୍ତେ ଟିକେ ଏକାଠି ଠିଆ ହେବା ଏବଂ ଅପେକ୍ଷା କରିବା ଫ୍ଲାଗ ଅଫ୍ ପର୍ଯ୍ୟନ୍ତ। ବାଇକର୍ସ ଯୋଉମାନେ ଅଛନ୍ତି, ପ୍ରସ୍ତୁତ ହେଇ ନିଜ ସ୍ଥାନରେ ରହିବେ। ପୁଣି ଥରେ ନିର୍ଦ୍ଦେଶ ରହିବ ଯେ ଭାରତ ମାତାର ଚିହ୍ନ, ଆମ ପରିଚୟ ତିରଙ୍ଗାକୁ ଆମେ ସମସ୍ତେ ସିଧା ରଖିବା। ବାଇକରେ ଏମିତି ଲଗେଇବା ଯେପରି ବାଇକ୍ ଚଲେଇଲା ବେଳେ ତାହା ନିଜ ସ୍ଥାନରେ ଅପରିବର୍ତ୍ତିତ ହେଇ ରହିବ। ହେଲମେଟ ପିନ୍ଧିବେ, ସ୍ପିଡ ଲିମିଟରେ ଆପଣମାନେ ବାଇକ୍ ଚଲେଇବେ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଗଣଙ୍କ ହାତକୁ ଆମେ ସମସ୍ତେ ହସ୍ତାନ୍ତର କରିବା।
ଚାଲୁଛନ୍ତି, ପତାକାକୁ ଉପରେ ଟେକିକି ରଖିବେ। ଭାରତ ମାତାର ସମ୍ମାନ କରିବା, ଜାତୀୟ ପତାକା ଭାରତୀୟ ହିସାବରେ ବା ଯେକୌଣସି ଭାରତ ବର୍ଷର ପଦକ୍ଷେପ ପାଇଁ ଭାରତୀୟ ହିସାବରେ ସବୁବେଳେ ଦେଶର ସହଯୋଗ କରିବା, ଦେଶ ପାଇଁ ଠିଆ ହେବା। ଅପରେସନ ସିନ୍ଦୂର ଆମର ସମସ୍ତ ସେନା ଭାରତ ବର୍ଷକୁ ପ୍ରୋଟେକ୍ଟ କରିବା ପାଇଁ ସୁରକ୍ଷା କବଚ ସଦୃଶ ପ୍ରାଚୀର ସଦୃଶ ଠିଆ ହେଇଛନ୍ତି ଏବଂ ସମଗ୍ର ଦେଶବାସୀ ଏଠି ଗର୍ବ କରୁଛନ୍ତି ଆମ ସେନାଙ୍କୁ ନେଇ। ଯେଉଁ ବୀର ମା ମାନେ ଏଇଭଳି ସେନା ପୁଅମାନଙ୍କୁ ଜନ୍ମ ଦେଇଛନ୍ତି।
ଆକାଶରେ ଏଇଠି ଅଛି, ସେଇଟା ଆଣିଲ।